ଲୋରି ପଛକୁ ପିଟିଲା ଡମ୍ଫର, ଡମ୍ଫର ଡ୍ରାଇଭର ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥ ମଞ୍ଜୁରୀପୁରଠାରେ ରାଜପଥକୁ ଲଗାଇ ହୋଟେଲରେ ଡ୍ରାଇଭର ମାଛ ବୋଝେଇ ଲୋରି ରାସ୍ତା ଉପରେ ରଖି ହୋଟେଲରେ ଖାଉଥିବା ବେଳେ ବାଲି ବୋଝେଇ ଡମ୍ଫର ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ମାଛ ବୋଝେଇ ଲୋରି ପଛପଟକୁ ପିଟିଥିଲା। ଡମ୍ଫର ଡ୍ରାଇଭର ମାନସ ଦାସ, ବୟସ 22 ବର୍ଷ। ପ୍ରଥମେ ଭଦ୍ରକ ମେଡିକାଲ ନିଆଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ସେଠାରୁ ତାଙ୍କୁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମାନସ ଦାସ ବର୍ତ୍ତମାନ କିପରି ଅଛି, ଏଯାଏଁ ତାହା ଜଣାପଡ଼ିନାହିଁ। ଏଠାରେ ପ୍ରଶ୍ନ ଉଠେ, 16 ନମ୍ବର ଜାତୀୟ ରାଜପଥ ରାସ୍ତା କଲା ପରେ ପୁରୁଣା ଜାତୀୟ ରାଜପଥରେ କିଛି ବ୍ୟକ୍ତି ହୋଟେଲ କରିଥିବାରୁ ଯାତାୟାତ କରୁଥିବା ଲୋରି, ଅନ୍ୟାନ୍ୟ ଗାଡ଼ି ରାସ୍ତା ଉପରେ ରଖି ହୋଟେଲରେ ଖାଉଛନ୍ତି। ଫଳରେ ରାଜପଥ ଜାମ୍ ରହୁଥିବାରୁ ବହୁ ସାଧାରଣ ଲୋକେ ବାଇକ୍ ଚକା ଦୁର୍ଘଟଣା ଘଟୁଛି। କିଛି ଲୋକେ ବା ଡ୍ରାଇଭର, ବାଇକ୍ ଚାଳକ ଧକ୍କା ହୋଇ କିଛି ଜୀବନ ଯାଉଥିବା ବେଳେ କିଛି ମରଣ ମୁଖରୁ ବଞ୍ଚି ଯାଉଛନ୍ତି। ଏଠି ସାଧାରଣରେ ପ୍ରଶ୍ନ, ଏଥିପ୍ରତି ଏନ୍ଏଚ୍ଆଇର ପ୍ରଶାସନ ନଜର ଦେଲେ ହୁଏତ କିଛି ଲୋକେ ମରଣ ମୁହଁରୁ ବଞ୍ଚି ଯାଆନ୍ତେ ବୋଲି ସାଧାରଣରେ ଦାବି ହେଉଛି। ସିମୁଳିଆରୁ ରାଜକେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।